ଜୟ ଜଗନ୍ନାଥ, ଆପଣମାନଙ୍କୁ ଆଉ ଗୋଟେ ବ୍ଲଗକୁ ସ୍ୱାଗତ। ଆଜି ଆମେ ଆସିକି ହିଙ୍ଗୁଳାରେ ପହଞ୍ଚିଯାଇଛନ୍ତି। ଚାଲନ୍ତୁ ହିଙ୍ଗୁଳାରେ ବୁଲିବା, କ'ଣ ସବୁ ହେଉଛି ଦେଖିବା। ଏଇ ଆଗରେ ବିଭିନ୍ନ ପ୍ରକାର କପ୍ ଫପ୍ ସବୁ ଅଛି। ଏ 2 ଦିନ ହେଲା ବର୍ଷା ହେଉଥିଲା, ଦୋକାନ ଫୋକାନ ସବୁ ବସିଗଲାଣି, କିନ୍ତୁ ସେତେ ବେଶୀ ସେଲ୍ ହେଇନି। ଆଉ ଏସବୁ ଆଜିକି ଜାଣିକି ବେପାର ଷ୍ଟାର୍ଟ ହେଉଛି ଠିକ୍ଠାକ୍। ଆଉ ଏସବୁ ଯେଉଁ ଦୋକାନ ଗୁଡ଼ା ଅଛି, ସବୁ ଛୁଆଙ୍କ ଖେଳନା ଦୋକାନ ମେଜରଲି ଅଛି। ଏସବୁ କଣ୍ଢେଇ ଫଣ୍ଡେଇ ସବୁ ବିକ୍ରି ହେଉଛି ଏଇଠି। ଏଠି ଟେଡି ବିୟର ସବୁ ଅଛି ଆଗରେ। ଏଠି ସବୁ ଆମର ଇମିଟେସନର ଯେଉଁ ଆସେ ଗହଣା ଭଳିଆ ଜିନିଷ ଗୁଡ଼ା, ସେଇ ସବୁ ଜିନିଷ, ବାକି ଚୁଡ଼ି ଏସବୁ ଅଛି ମଉସାଙ୍କ ପାଖରେ। ଚାଲନ୍ତୁ ଆଗକୁ ବଢ଼ିବା। ଏଇଠି ସେ ଇମିଟେସନ୍ ଜିନିଷ ଅଛି, କ୍ଲିପ୍ ଫ୍ଲିପ୍ ସବୁ ଅଛି। ଆଉ ଏଇ ଜାଗାରେ ଟେଡି ବିୟର, ବାକି ଛୋଟ ଛୁଆଙ୍କର ଯେଉଁ ଗଡ଼ାନ୍ତି ବାଡ଼ି ଭଳିଆ ସେଇ ଖେଳନା, ବ୍ୟାଟ୍ ବଲ୍, ଏଇସବୁ ଜିନିଷ ଅଛି ଏଇଠି। ଏଇ ଆଗରେ ସବୁ ଝିଅ ପିଲାଙ୍କର ଯେଉଁ କ୍ଲିପ୍ ଫ୍ଲିପ୍ ଥାଏ, ତାଙ୍କ ଚୁଡ଼ି ଫୁଡ଼ି ଏସବୁ ଅଛି। ଏଠି ବାସନ ସବୁ ଜିନିଷ ଗୁଡ଼ା ଅଛି, ସବୁ ଷ୍ଟେନଲେସ୍ ଷ୍ଟିଲ୍ର ବାସନ ଏଇ ମଉସାଙ୍କ ପାଖରେ ଅଛି। ହେଲା ମାଆଙ୍କ ମନ୍ଦିର। ମନ୍ଦିରରେ ଆମେ ଗୋଟେ ପଟ ଦ୍ୱାର ଏପଟେ ଆମେ ଠିଆ ହେଇଛୁ। ଏଇପଟରୁ ପୁରା ମାର୍କେଟଟା ଷ୍ଟାର୍ଟ ହେଇଛି, ଯେଉଁ ଦୋକାନ ସବୁ ବସିଛି ଏଇପଟରୁ। ଏ ରୋଜି ଆଉ ବୋଉ ଯାଉଛନ୍ତି ଆଗରେ। ଏଠି ସବୁ ଛୁଆଙ୍କ ଖେଳନା, ଟେଡି ବିୟର, ଏଠି ବି ସେଇ ଟେଡି ବିୟର ଅଛି, ହାର୍ଟ ସେପ୍ର ସବୁ ଖେଳନା ଅଛି। ଏଠି ସବୁ ବହି ଅଛି, ତ ଟେନ୍ସ ବହି, ABC ବହି, ଛୋଟ ଛୁଆଙ୍କ ପାଇଁ ଯେଉଁ ପିକ୍ଚର ବୁକ୍ ଅଛି ସେସବୁ ଅଛି। ଏଇଠି ସବୁ ବିଭିନ୍ନ ପ୍ରକାର ଖେଳନା, କପ୍ ଫପ୍ ଅଛି। ଏଠି ବୋଉ କପ୍ କିଣୁଛନ୍ତି। କପ୍ ଅଛି, ଷ୍ଟେନଲେସ୍ ଷ୍ଟିଲ୍ର ବାସନ ଅଛି। ଏଠି ସବୁ ଆସନ ବାସନ ବିକ୍ରି ହେଉଛି। ଏଠି ଇମିଟେସନ୍ର ଜିନିଷ ସବୁ ଅଛି। ଏଇଟା 57ତମ ପୂଜା ଏଇଟା। ଏଠି ବହୁତ ଭିଡ଼ ହୁଏ। ଆଜି ଆକ୍ଚୁଆଲି ଆମେ ଟିକେ ଶୀଘ୍ର ପଳେଇ ଆସିବୁ, ଶୀଘ୍ର ଆସିଛୁ ବୋଲି ଏତେ ଭିଡ଼ ନାହିଁ। ଏସବୁ ଜୋତା ଦୋକାନ ଗୁଡ଼ାକ, 200 ଟଙ୍କା 250 ଟଙ୍କା ଯେଉଁ ଜୋତା ସବୁ ଆସେ, ସେଇ ସବୁ ଜିନିଷ ଏଇଠି ସବୁ ଅଛି। ଆଉ ଶୀଘ୍ର ଆସିଛୁ ବୋଲି ଭିଡ଼ ସେତେ ହେଇନି, ଆଉ ଟିକେ ସମୟ ପରେ ଭିଡ଼ ବଢ଼ିବ। ଆପଣ ଏଇପଟ ପାର୍ଟଟା ଯେଉଁ ଦେଖୁଛନ୍ତି, ଏଇପଟ ପାର୍ଟରେ ସବୁ ଖାଇବା ଜିନିଷ ଗୁଡ଼ା ମିଳେ, ଯେମିତି ଗୁପଚୁପ୍, ଚାଟ୍, ଲସି ଫସି ହେଲା କି ଫାଷ୍ଟଫୁଡ଼୍ ହେଲା, ଏସବୁ ଜିନିଷ ଏଇପଟ ସାଇଡ଼୍ରେ ମିଳେ। ସବୁ ଷ୍ଟଲ୍ ବସିଛି ଖାଇବା ଜିନିଷ ଗୁଡ଼ା ସବୁ, ମଥୁରା କେକ୍ ହେଇଗଲା, ବିରିୟାନୀ ସବୁ ଏଇପଟ ସାଇଡ଼୍ରେ ମିଳେ। ଆଉ ଏଇଠି ଆମର ଯଜ୍ଞ ପାଇଁ ପ୍ରୋଗ୍ରାମ୍ ଚାଲିଛି। ସବୁ ଲୋକାଲରେ ଯେଉଁ ପିଲାମାନେ ଅଛନ୍ତି, ଆକ୍ଟିଂ ହୁଅନ୍ତୁ, ନାଚ ହୁଅନ୍ତୁ କି ଗୀତ ଫୀତ ବୋଲିବା ହୁଅନ୍ତୁ, ସେମାନେ ସବୁ ପରଫର୍ମାନ୍ସ କରନ୍ତି। ଏଇଠି ଜଣେ ଭାଇ ଆମର ପରଫର୍ମ କରୁଛନ୍ତି। 57ତମ ହିଙ୍ଗୁଳା ଯଜ୍ଞ ଏଇଟା, 57 ବର୍ଷ ହେଲା ଚାଲିଛି। ଆଉ ପ୍ରତିବର୍ଷ ଏଇଠି ବହୁତ ଭିଡ଼ ହୁଏ, ବହୁତ ଲୋକ ଆସନ୍ତି। ଆମର ମାନେ କୁଣିଆ ମାନେ ଯେଉଁ ଅଛନ୍ତି ଘରେ, ସମସ୍ତେ ଆସିକି ପହଞ୍ଚନ୍ତି, କାହିଁକିନା ଯଜ୍ଞ ଅଛି ବୋଲି ସମସ୍ତେ ଆସିବେ, ହିଙ୍ଗୁଳା ବୁଲାବୁଲି କରିବେ, ଜିନିଷପତ୍ର କିଣାକିଣି କରନ୍ତି। ଆମ ଏରିଆରେ ଏଇ ଗୋଟେ ବହୁତ ବଡ଼ ପର୍ବ ବୋଲି ଆପଣ କହିପାରିବେ। ଆଉ ପ୍ରୋଗ୍ରାମ୍ ଚାଲିଛି, ଚାଲନ୍ତୁ ଆମେ ସେ ପାଖକୁ ଯିବା। ସେ ପାଖରେ ଦୋଳି ସବୁ ଲାଗିଛି, ଦେଖିବା କ'ଣ କ'ଣ ଦୋଳି ଅଛି। ମୁଁ ତ ଦୋଳି ଖେଳେନି, ମୋ ମୁଣ୍ଡ ବୁଲେଇ ଦିଏ, ବାନ୍ତି ଫାନ୍ତି ଲାଗେ, ସେଥିପାଇଁ ମୁଁ ଦୋଳି କେବେ ଖେଳେନି, ଖାଲି ଯାଇ ଦେଖିକି ପଳେଇ ଆସେ। ଏଠି ରାମ ଦୋଳି ପଡ଼ିଛି, ଛୋଟ ଛୁଆଙ୍କର ଯେଉଁ କାର୍ ଫାର୍ ସବୁ ବସିକି ଘୁରାଯାଏ, ସେ ଦୋଳି ସବୁ ପଡ଼ିଛି। ଭିତରକୁ ଆସିବା। ଏଠି ଗୋଟେ ବ୍ରେକ୍ ଡ୍ୟାନ୍ସ ଯେଉଁଟା ପଡ଼ିଛି, ବାକି ଛୋଟ ଛୁଆଙ୍କ ପାଇଁ ଗୋଟେ ଛୋଟ ରାମ ଦୋଳି ପଡ଼ିଛି, ଗୋଟେ ବଡ଼ ରାମ ଦୋଳି। ଏଇ ଦୋଳି ବୁଲା ସହିତ ଆମର ଯାତ୍ରା ବୁଲା ସରିଲା। ତ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ।